କଳାହାଣ୍ଡି ଜିଲ୍ଲା ପାଚିକାମାନଙ୍କ ପାଚିକା ସହାୟକ ମଜଦୁର ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପାଚିକା ସଂଘର ସଭାପତି ବିମଳା ଗୌଡ଼, ସମ୍ପାଦିକା ଧରିତ୍ରୀ ସାହୁ, ସମ୍ପାଦିକା ପ୍ରତିମା ଜାନି, ଭାରତୀୟ ମଜଦୁର ସଂଘର କଳାହାଣ୍ଡି ନୂଆପଡ଼ା ଜିଲ୍ଲା ପ୍ରଭାରୀ ବିରଞ୍ଚି ନାରାୟଣ ପଣ୍ଡା, ସନ୍ନ୍ୟାସୀ ପ୍ରଧାନ, ଝୁନୁପମା ଶତପଥୀ, ବିଶ୍ୱରଞ୍ଜନ ଶାହ, ପ୍ରମୋଦିନୀ ବିଶି, ରୋଜାଲିନୀ ରାଉତ, ଦୀପାଞ୍ଜଳି ମାଝୀ, ବିସ୍ମିଲା ବାଗ, ସୁକାନ୍ତି ବାଗ, ମୁକ୍ତା ଗହିର ବହୁତ ଉପସ୍ଥିତ ଥିଲେ। ପାଚିକାମାନଙ୍କ ସ୍ଥାୟିତ୍ୱ, ଦରମା ବୃଦ୍ଧି, ଚାକିରି ପରେ ପେନ୍ସନ୍ ଉପରେ ବିଚାର କରାଯାଇଥିଲା। ଦେଖନ୍ତୁ, ପାଚିକା ମହାସଂଘର ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।